ହ୍ୱାଟସ୍‌ଆପ୍ ର ନୂଆ ଫିଚର୍ ଉପରେ ସରକାରଙ୍କ ରୋକ୍। ମେଟାକୁ କେନ୍ଦ୍ର ସରକାରଙ୍କ ବଡ଼ ଝଟ୍‌କା। ୟୁଜରନେମ୍ ଫିଚର୍ ରୋଲ୍‌ଆଉଟ୍ ଉପରେ ରୋକ୍ ଲଗାଇଲେ ସରକାର। ୩ ଦିନ ଭିତରେ ଜବାବ ମାଗିଲେ ସରକାର। ସାରା ଦେଶରେ କୋଟି କୋଟି ଲୋକ ବ୍ୟବହାର କରୁଥିବା ପପୁଲାର ମେସେଜିଂ ଆପ୍ ହ୍ୱାଟସ୍‌ଆପ୍‌କୁ ନେଇ କେନ୍ଦ୍ର ସରକାର ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ହ୍ୱାଟସ୍‌ଆପ୍ ଆଣିବାକୁ ଥିବା ତାର ସବୁଠାରୁ ବଡ଼ ଫିଚର୍ ୟୁଜରନେମ୍ ରୋଲ୍‌ଆଉଟ୍ ଉପରେ ସରକାର ରୋକ୍ ଲଗାଇଛନ୍ତି। ହ୍ୱାଟସ୍‌ଆପ୍‌ର ପ୍ୟାରେଣ୍ଟ କମ୍ପାନୀ ମେଟାକୁ ସରକାର ନୋଟିସ୍ ଜାରି କରି ୩ ଦିନ ମଧ୍ୟରେ ସ୍ପଷ୍ଟୀକରଣ ମାଗିଛନ୍ତି। ସରକାରଙ୍କ ସହ ସମ୍ପୂର୍ଣ୍ଣ ଆଲୋଚନା ସମୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ଭାରତରେ ଏହି ଫିଚର୍ ଲଞ୍ଚ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୱାଟସ୍‌ଆପ୍ ଖୁବ୍ ଶୀଘ୍ର ତାର ୟୁଜରମାନଙ୍କ ପାଇଁ ଏକ ବଡ଼ ପ୍ରାଇଭେସି ଫିଚର୍ ଆଣିବାକୁ ପ୍ରସ୍ତୁତ ଚଳାଇଥିଲା। ନୂଆ ବ୍ୟବସ୍ଥା ଅନୁଯାୟୀ ଗ୍ରାହକମାନେ କାହା ସହ କଥା ହେବା ପାଇଁ ନିଜର ମୋବାଇଲ ନମ୍ବର ସେୟାର ନ କରି କେବଳ ଏକ ନିର୍ଦ୍ଦିଷ୍ଟ ୟୁଜରନେମ୍ ଜରିଆରେ କନେକ୍ଟ ହୋଇପାରିବେ। ହ୍ୱାଟସ୍‌ଆପ୍‌ର ଦାବି ଥିଲା ଯେ ଏହାଦ୍ୱାରା ୟୁଜରମାନଙ୍କ ବ୍ୟକ୍ତିଗତ ସୂଚନା ସୁରକ୍ଷିତ ରହିବ। କିନ୍ତୁ କେନ୍ଦ୍ର ସରକାର ଏହି ଫିଚର ସୁରକ୍ଷା, ୟୁଜର ସେଫ୍ଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମୋବାଇଲ ନମ୍ବର ବଦଳରେ କେବଳ ୟୁଜରନେମ୍ ବ୍ୟବହାର ହେଲେ ସାଇବର ସ୍କାମ୍ ବହୁତ ବଢ଼ିଯିବା ଆଶଙ୍କା କରିଛନ୍ତି ସରକାର। ହ୍ୱାଟସ୍‌ଆପ୍‌ର ନୂଆ ଫିଚର୍ ଉପରେ ସରକାରଙ୍କ ରୋକ୍। ମେଟାକୁ କେନ୍ଦ୍ର ସରକାରଙ୍କ ବଡ଼ ଝଟ୍‌କା। ୟୁଜରନେମ୍ ଫିଚର୍ ରୋଲ୍‌ଆଉଟ୍ ଉପରେ ରୋକ୍ ଲଗାଇଲେ ସରକାର। ୩ ଦିନ ଭିତରେ ଜବାବ ମାଗିଲେ ସରକାର। ସାରା ଦେଶରେ କୋଟି କୋଟି ଲୋକ ବ୍ୟବହାର କରୁଥିବା ପପୁଲାର ମେସେଜିଂ ଆପ୍ ହ୍ୱାଟସ୍‌ଆପ୍‌କୁ ନେଇ କେନ୍ଦ୍ର ସରକାର ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ହ୍ୱାଟସ୍‌ଆପ୍ ଆଣିବାକୁ ଥିବା ତାର ସବୁଠାରୁ ବଡ଼ ଫିଚର୍ ୟୁଜରନେମ୍ ରୋଲ୍‌ଆଉଟ୍ ଉପରେ ସରକାର ରୋକ୍ ଲଗାଇଛନ୍ତି। ହ୍ୱାଟସ୍‌ଆପ୍‌ର ପ୍ୟାରେଣ୍ଟ କମ୍ପାନୀ ମେଟାକୁ ସରକାର ନୋଟିସ୍ ଜାରି କରି ୩ ଦିନ ମଧ୍ୟରେ ସ୍ପଷ୍ଟୀକରଣ ମାଗିଛନ୍ତି। ସରକାରଙ୍କ ସହ ସମ୍ପୂର୍ଣ୍ଣ ଆଲୋଚନା ସମୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ଭାରତରେ ଏହି ଫିଚର୍ ଲଞ୍ଚ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୱାଟସ୍‌ଆପ୍ ଖୁବ୍ ଶୀଘ୍ର ତାର ୟୁଜରମାନଙ୍କ ପାଇଁ ଏକ ବଡ଼ ପ୍ରାଇଭେସି ଫିଚର୍ ଆଣିବାକୁ ପ୍ରସ୍ତୁତ ଚଳାଇଥିଲା। ନୂଆ ବ୍ୟବସ୍ଥା ଅନୁଯାୟୀ ଗ୍ରାହକମାନେ କାହା ସହ କଥା ହେବା ପାଇଁ ନିଜର ମୋବାଇଲ ନମ୍ବର ସେୟାର ନ କରି କେବଳ ଏକ ନିର୍ଦ୍ଦିଷ୍ଟ ୟୁଜରନେମ୍ ଜରିଆରେ କନେକ୍ଟ ହୋଇପାରିବେ। ହ୍ୱାଟସ୍‌ଆପ୍‌ର ଦାବି ଥିଲା ଯେ ଏହାଦ୍ୱାରା ୟୁଜରମାନଙ୍କ ବ୍ୟକ୍ତିଗତ ସୂଚନା ସୁରକ୍ଷିତ ରହିବ। କିନ୍ତୁ କେନ୍ଦ୍ର ସରକାର ଏହି ଫିଚର ସୁରକ୍ଷା, ୟୁଜର ସେଫ୍ଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମୋବାଇଲ ନମ୍ବର ବଦଳରେ କେବଳ ୟୁଜରନେମ୍ ବ୍ୟବହାର ହେଲେ ସାଇବର ସ୍କାମ୍ ବହୁତ ବଢ଼ିଯିବା ଆଶଙ୍କା କରିଛନ୍ତି ସରକାର।